ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ଧନ ଏକ୍ସପ୍ରେସକୁ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ତ ଘରେ ନାହିଁ, ମୋ ପାଖରେ ମୋ ନାତି ନାତୁଣୀ ନାହାନ୍ତି। ସେମାନେ ବହୁତ ମସ୍ତି କରନ୍ତି, ମଜା କରନ୍ତି, ମୁଁ ବହୁତ ବଢ଼ିଆ ଲାଗେ। ତ ସତରେ ପରିବାର ବିନା ଅଧୁରା ଜୀବନ, ପୁରା ଅଧୁରା। ଯଦି ପରିବାର ସାଙ୍ଗରେ ନଥିବେ, ଜୀବନ ପୁରା ଅଧୁରା। ମୁଁ ଏଠି ଏକା ଅଛି, କ'ଣ କରିବି? ଡ୍ୟୁଟି ଅଛି ମାନେ ବାହାରେ ରହୁଛୁ। ତେଣୁ ମୁଁ ବାହାରେ ବର୍ତ୍ତମାନ ଅଛି। ବାହାରେ ସକାଳୁ ତ ମୁଁ 4ଟା ବେଳେ ଯେଉଁଠି ଥାଏ, ମୁଁ ଘରେ ଥାଏ, ବାହାରେ ଥାଏ, ଯେଉଁଠି ଥାଏ, ରାତି 4ରୁ ହିଁ ମୁଁ ଉଠେ। ରାତି 4ରୁ ଉଠି ଘର ଦ୍ୱାର ସଫା କରି, ଲୁଗାପଟା କଚା କଚି କରି ସବୁ କାମ ମୁଁ ସାରିଦେଲିଣି। ବହୁତ କାମ ସାରିଦେଲିଣି, ରୋଷେଇ ବି ସାରିଦେଲିଣି। ବର୍ତ୍ତମାନ ମୁଁ ତ ରୁଟି କରିନାହିଁ। ମୁଁ ତ ସବୁଦିନ ରୁଟି ଖାଏ, କିନ୍ତୁ ଏକା ଅଛି ବୋଲି ଇଚ୍ଛା ହେଉନି କରିବା ପାଇଁ। ତ ପରିବାର ସାଙ୍ଗରେ ଥିଲେ ଖାଇବା ପାଇଁ ବି ଇଚ୍ଛା ହୁଏ। ଏକା ରହିଲେ ଜମା ଖାଇବା ପାଇଁ ବି ଇଚ୍ଛା ହୁଏନି, ଆଉ କରିବା ପାଇଁ ବି ଇଚ୍ଛା ହୁଏନି, ତିଆରି କରିବା ପାଇଁ ବି ଇଚ୍ଛା ହୁଏନି। ଏକା ଥିବୁ ମାନେ ସ୍ତ୍ରୀ ଲୋକ କେବେ ତିଆରି କରିବା ପାଇଁ ବି ଇଚ୍ଛା କରିବେନି। ତେଣୁ ଇଚ୍ଛା ତ ହେଉନାହିଁ ମୋର। ତେଣୁ ମୁଁ ମୁଢ଼ି ଆଉ ଯାହା କରିଛି ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ଖାଇକି ଡ୍ୟୁଟି ଯିବି। ତ ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା, ମୁଁ ଟିକେ ମାଛ ମାଂସ ପ୍ରିୟ, ଶୁଖୁଆ ପ୍ରିୟ, ବହୁତ ଶୁଖୁଆ ପ୍ରିୟ। ତେଣୁ ମୋର ନିହାତି ମାନେ ବାର ଯଦି ଥିବ ନା, ମୁଁ ରାତି ପାଇଲେ ଆଗେ ସେଇ ଜିନିଷ ଭିତରେ ମୁଁ ଟିକେ କରିଦେଇଥିବି, ଶୁଖୁଆ ହଉ, ମାଛ ହଉ, ମାଂସ ହଉ, ଅଣ୍ଡା ହଉ। ତେଣୁ ମୁଁ ସବୁଦିନ ଟିକେ ଟିକେ ଖାଏ। ମୁଁ ଟିକେ ବିଲେଇ ଜାତିର ନା, ତେଣୁ ମୋ ନାତୁଣୀ ମୋତେ କ'ଣ ଡାକେ ଆପଣମାନେ ଜାଣିଛନ୍ତି। ସେଣୁ ସେ ମୋତେ ବିଲେଇ ଡାକେ। ଜାଣିଲେ ଏଥର କାହିଁକି ମୋ ନାତୁଣୀ ମୋତେ ବିଲେଇ ଡାକୁଛି? ମୋ ନାତୁଣୀ ମୋ ପାଖରେ ନାହିଁ, ମୋତେ ଭାରି ଭଲ ଲାଗୁନାହିଁ, ଭାରି କଷ୍ଟ ଲାଗୁଛି, ରହିବା ପାଇଁ ବି କଷ୍ଟ ଲାଗୁଛି। ତ ସେମାନଙ୍କ କଥା ବହୁତ ମନେ ପଡ଼ୁଛି। ବହୁତ ମସ୍ତି କରୁ ଆମେ ଧନ ମାମୁନି ମୁଁ ବହୁତ ମସ୍ତି କରୁ। ତେଣୁ ମୁଁ ତ ଜାଣିଛନ୍ତି, ସେଇଥିପାଇଁ ମୋ ଧନ ମାମୁନି ସବୁବେଳେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତି। ଆଉ ଯେତେ ଯାହା ହେଲେ ବି ମୁଁ ତାକୁ ଯୋଡ଼ି କରି ରଖିଥାଏ, କାହିଁକି ନା ନାତି ନାତୁଣୀ ବିନା ଜୀବନ ଅଧୁରା ପୁରା। ତେଣୁ ଏକା ଅଛି, ଯାହା ଟିକେ କରିଦେଇଛି, ମୁଁ ଖାଇବି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ମୁଁ କ'ଣ କ'ଣ କରିଛି, କ'ଣ କ'ଣ କାମ ସାରିଲିଣି। ତେଣୁ ଜଲ୍ଦି ଟିକେ ଦେଖେଇବାକୁ ପଡ଼ିବ, ମୁଁ ଯେହେତୁ ଡ୍ୟୁଟି ଯିବି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଟିଭିଟା ଟିକେ ଟିକେ ବାଜୁଛି, କାହିଁକିନା ଏଇ ଟିଭିଟା ହେଲା ମୋ ଧନ ମାମୁନି। ତେଣୁ ମୁଁ ଟିଭିଟାକୁ ମୋ ଧନ ମାମୁନି ସହିତ ସମାନ କରିଛି। ଦେଖନ୍ତୁ, ଘରର ପ୍ରତ୍ୟେକ କାମ ମୁଁ ସାରିଦେଲିଣି। ଘର ବିଛଣା ଝାଡ଼ିବାଠୁ ଆରମ୍ଭ କରି, ଘର ଖରକିବାଠୁ ଆରମ୍ଭ କରି ସବୁ କାମ ମୁଁ ସାରିଦେଲିଣି। ଆଉ ଯାହା ବି କରୁଥାଏ, ଟିଭିଟା ସେପଟେ ବାଜୁଥାଏ। ଏପଟେ ଦେଖନ୍ତୁ, କେତେ କାମ ମୁଁ ସାରିଛି। ଲୁଗାପଟା ସଫା କରି, ବେଡ଼ସିଟ୍ କମ୍ବଳ ସଫା କରି ମୁଁ ଶୁଖେଇ ଦେଲିଣି। ଏକା ରହିଲେ ତ ବି କାମ, ଏଇ କାମ କରିବା ପାଇଁ ପଡ଼ିବ, କ'ଣ କରିବୁ? ମୁଁ ଅଲରେଡ଼ି ଗାଧେଇ ସାରି ଠାକୁର ପୂଜା ବି କରିସାରିଲିଣି। ତ ଯେଉଁଠି ରହେ, ଏକା ରହୁ, ସାଙ୍ଗରେ ରହୁ, ସମସ୍ତେ ସାଙ୍ଗରେ ଥାଆନ୍ତୁ, ଯାହାହେଲେ ବି କାମ କରିବା ପାଇଁ ପଡ଼ିବ। ସ୍ତ୍ରୀ ଲୋକ ତ ନିହାତି କାମ କରିବେ ନା, ତେଣୁ ସ୍ତ୍ରୀ ଲୋକ ତ କାମ କରିବା ପାଇଁ ପଡ଼ିବ। ମୁଁ ଦେଖନ୍ତୁ, ଘର ଦ୍ୱାର ସବୁ ସଫା କରି, ଏଠି ରୋଷେଇ ଦେଖନ୍ତୁ, ପୁରା ସଫା କରି ରୋଷେଇ କରି ପୁରା ଢାଙ୍କୁଡ଼ି ସାରିଲିଣି। ସବୁ କାମ ସାରି ସାରିଲିଣି। ବର୍ତ୍ତମାନ ଚାଲନ୍ତୁ ଖାଇବା। ଦେଖନ୍ତୁ, ବର୍ଷାଟା ଟିକେ ଟିକେ କଟି ଯାଇଛି, ଟିକେ ଟିକେ ଲାଗିଛି। କ'ଣ ହେବ ତ ଜାଣି ହେଉନି, ବର୍ଷା ହେବ କି ନାହିଁ, କିନ୍ତୁ କଟିଗଲା ବେଳକୁ ଲାଗୁଛି। କାଲି ପାଖରୁ ଆଉ ହେଇନାହିଁ, 4ଟା ପାଖରୁ ଆଉ ବର୍ଷା ହେଇନାହିଁ। ତ କ'ଣ ହେବ ଦେଖିବା ଦିନର। ମୁଁ ତ ସବୁ ଧୋଇ ଧୁଆ ଦେଇଛି, ସଫା କରିଦେଇଛି। ଆଉ ସେଇ ଭିତରେ ବି ମନ ଦୁଃଖ ହେଉଛି ଧନ ମାମୁନି କଥା। ଏଇ ତ ମୋର ଧନ ମାମୁନି, ଏଇ ଶବ୍ଦଟା ମୋର ଧନ ମାମୁନି। ଆଉ ତେଣୁ ସେଇ ଶବ୍ଦର ମୁଁ ନିଜକୁ ଆଡ଼ଜଷ୍ଟ କରୁଛି। ପୁଣି ଦେଖା ହେବ ଘରକୁ ଗଲେ ଧନ ମାମୁନି ସହିତ। ଆଉ ଚାଲନ୍ତୁ, ଦୁଇଟା ଖାଇଦେବା। ଦେଖନ୍ତୁ, ମୁଢ଼ି, ଇଏ ପୋଇ ଶାଗ ଘାଣ୍ଟ, ଇଲିଶ ଶୁଖୁଆ ପତୁଆ। ଏଇ କାଲିର ପୁରୀ ଥିଲା, ମୁଁ ଖାଉଥିଲି, ଖାଇପାରିଲିନି, ରଖିଦେଇଛି, ତାକୁ ଟିକେ ଖାଇଦେବି। ଆଉ ଫାଇନାଲି ମୁଁ ଖାଇସାରିଲି। ମୁଁ ଯାହା ହଉ ଟିକେ ଖାଇଦେଲି। କ'ଣ କରିବି, ଖାଇତେ ତ ହେବ। ଯେତେ ଯାହା ମନେ ପଡ଼ିଲେ ବି ତ ବଞ୍ଚିବାକୁ ହେବ, ଖାଇବାକୁ ହେବ, କାମ କରିବାକୁ ହେବ। ତେଣୁ ମୁଁ ଦୁଇଟା ଯାହା ହଉ ଖାଇଦେଲି। ବର୍ତ୍ତମାନ ପୁରା ଡ୍ୟୁଟି ପାଇଁ ରେଡ଼ି, ଚାଲିଲି ଡ୍ୟୁଟି। ଆସିଲେ ଆପଣଙ୍କ ସହିତ ପୁଣି ଦେଖା ହେବ। ଫାଇନାଲି ଦେଖନ୍ତୁ, ମୁଁ ଆସିକି ଡ୍ୟୁଟିରୁ ଘର ପହଞ୍ଚିଗଲି। ଘର ପହଞ୍ଚି ଯାଇକି ସବୁ ଚେଞ୍ଜ କରିଦେଲି, ଡ୍ରେସ୍ ପତ୍ର ସବୁ ଚେଞ୍ଜ କରିଦେଲି। ସେଠି ପିଲାମାନଙ୍କ ସାଙ୍ଗରେ ମସ୍ତି କରି ବହୁତ ଖୁସି ହେଇ ଆସିଛି। ତେଣୁ ଏଠି ଘର ପହଞ୍ଚିଲା ବି ଏକା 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 ଲାଗୁଛି। ଟିକେ ହାଟ ଆଡ଼େ ବୁଲିଯିବା। ଚାଲନ୍ତୁ ଦେଖିବା ଆମର ଏଇ ଶରତ ହାଟ। ଏଇଠି ପାଖରେ ଗୋଟେ ଶରତ ହାଟ ଅଛି ତ, ବହୁତ ପାଖରେ, ମୋ ରୁମ୍ ପାଖରେ। ଆଉ ଚାଲନ୍ତୁ ଟିକେ ହାଟ ଆଡ଼େ ବୁଲି ଆସିବା।
ହଁ ସାର୍।
ଫାଇନାଲି ଦେଖନ୍ତୁ, ମୁଁ ଯାଇକି ଶରତ ମାର୍କେଟ ପହଞ୍ଚିଗଲି। ଏଇଟା ଶରତ ମାର୍କେଟ।
ଆସୁନାହାନ୍ତି, ମୁଁ ଅଛି ହେଲୋ।
ତ ସାଙ୍ଗରେ ଭାଉଜକୁ ନେଇକି ତ ନିହାତି ଯିବି।
ରୁମକୁ ନେଇଯିବି।
ଯାଇକି ପହଞ୍ଚିଗଲି, ଭାଉଜକୁ ନେଇକି ପହଞ୍ଚିଗଲି ଶରତ ମାର୍କେଟ। ଦେଖନ୍ତୁ, ଆମେ ଯାଇକି ମାର୍କେଟରେ ପହଞ୍ଚିଗଲେ। ଆଉ ମାର୍କେଟରେ କ'ଣ କରିବା ନା, ଆମେ ପହଞ୍ଚି ଯାଇକି ଫାଷ୍ଟଫୁଡ଼ ଦୋକାନରେ ବସିଗଲେ। ଫାଷ୍ଟଫୁଡ଼ ଦୋକାନରେ ବସିକି ଅର୍ଡ଼ର ଦେଇଦେଲେ 2ଟା ଏଗରୋଲ୍ ପାଇଁ। ଏଗରୋଲ୍ ଆସିକି ପହଞ୍ଚିଗଲା। ଆମେ ଆରାମସେ ଖାଇ ଚାଲିଲୁ, ଖାଇ ଚାଲିଲୁ। ଆରେ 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 ଆରେ, ମୂଷା ଦୌଡ଼ୁଥିଲା ପେଟର ନା, ତେଣୁ ଖାଇଦେଇକି ଆସିକି ପହଞ୍ଚିଗଲୁ ପାର୍ଲରରେ। ଆମେ ପାର୍ଲରରେ ପଶି ଯାଇକି ପହଞ୍ଚିଗଲୁ। ପହଞ୍ଚି ଯାଇକି ପାର୍ଲରରେ ଯେ ଭିଡ଼, କାହିଁକିନା ବର୍ତ୍ତମାନ ଯୁଗ ସେଇଆ ନା, ପାର୍ଲରରେ ଏତେ ଭିଡ଼। ମୁଁ ଯାଇ ପଶିଗଲି ଆଉ ପାର୍ଲର ପାଖରେ ପହଞ୍ଚି ଯାଇକି ସଜବାଜ ହେଇଗଲି। ମୋ ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚିନ୍ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଭୁଲିବେନି ଆଜ୍ଞା। ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆମ ଭଲ ପାଇବା ଆପଣଙ୍କ ଉପରେ ନିହାତି ଦରକାର। ରହୁଛି। I love you, I love you. Jay Jagannath.